ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଆଖିରେ କଜଳ ଲଗାଇଥାଏ, ତାର ସନ୍ତାନ ଅନ୍ଧ ହୋଇ ଜନ୍ମ ନେଇଥାଏ। ମନେ ରଖନ୍ତୁ, ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଶରୀରରେ ତେଲ ମାଲିସ କରିଥାଏ, ତାର ସନ୍ତାନ ନିକମା ଓ ଅଳସୁଆ ହୋଇ ଜନ୍ମ ନେଇଥାଏ। ସେହିପରି ବନ୍ଧୁମାନେ, ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଅଧିକ ବାୟୁ ସେବନ କରିଥାଏ, ତାର ସନ୍ତାନ ପାଗଳ ହୋଇ ଜନ୍ମ ନେଇଥାଏ। ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଭୟଙ୍କର ଚିତ୍କାର ଶୁଣିଥାଏ, ତାର ସନ୍ତାନ ବଧିର ହୋଇ ଜନ୍ମ ନେଇଥାଏ। ଏବଂ ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଅଧିକ ହସିଥାଏ, ତାର ସନ୍ତାନର ଜିଭ ବଡ଼ ହେବା ସହିତ ଓଠ କଳା ହୋଇଥାଏ। ମନେ ରଖନ୍ତୁ, ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଅଧିକ ଧାଁ ଧପଡ଼ କରିଥାଏ, ତାର ସନ୍ତାନ ଚଞ୍ଚଳମନା ହୋଇଥାଏ। ଏବଂ ଯେଉଁ କନ୍ୟା ରଜସ୍ୱଳା ଥିବା ସମୟରେ ଧର୍ମ ଆଲୋଚନା କରିଥାଏ ବା ଧର୍ମ କଥା ଶ୍ରବଣ କରିଥାଏ, ତାର ସନ୍ତାନ ଧାର୍ମିକ, ବୁଦ୍ଧିମାନ ଓ ଜ୍ଞାନବନ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବିବାହିତା ନାରୀ 12 ମାସରେ 13 ପର୍ବ ତଥା ଓଷା ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାଏ, ତେବେ ସେହି ଗୃହରେ ମାତା ଲକ୍ଷ୍ମୀ ବିରାଜମାନ କରିଥାନ୍ତି ଏବଂ ସେହି ଘର ସର୍ବଦା ଧନଧାନ୍ୟରେ ପୂର୍ଣ୍ଣ ରହିଥାଏ ଏବଂ ସେହି ପରିବାରରେ ସର୍ବଶୁଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବିବାହିତା ନାରୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରିଥାଏ ଏବଂ ସେମାନଙ୍କ ମନ ଜାଣି ସେବା ମଧ୍ୟ କରିଥାଏ, ତେବେ ସେହି ଘରେ ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ରହିଥାଏ ଏବଂ ଘରର ସର୍ବ ଶୁଭ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବିବାହିତା ନାରୀ ସ୍ୱାମୀ ମନରେ ଦୁଃଖ ଦେଇଥାଏ, ପରିବାରରେ ଅଶାନ୍ତି ଆଣିଥାଏ, ସେହି ଘରେ ନାନାଦି ବାଧାବିଘ୍ନ ଆସିଥାଏ ଏବଂ ଘରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ। ମନେ ରଖନ୍ତୁ, ଯେଉଁ ବିବାହିତା ନାରୀ ଘରର ଶାଶୁ ଶ୍ୱଶୁରଙ୍କୁ ଉତ୍ତମ ସେବା କରିଥାଏ ଓ ତାଙ୍କ ମନ ଜାଣି କାର୍ଯ୍ୟ ମଧ୍ୟ କରିଥାଏ, ତେବେ ସେହି ନାରୀର ସ୍ୱାମୀଙ୍କର ସର୍ବସିଦ୍ଧ ମଙ୍ଗଳ ହୋଇଥାଏ ଏବଂ ପରିବାରର ତଥା ସେମାନଙ୍କ ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବିବାହିତା ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା କରିଥାଏ ଏବଂ ସେମାନଙ୍କୁ କଥା କଥାରେ କଟୁ ଶବ୍ଦ କହିଥାଏ ଏବଂ ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସକଳ ବିପଦରେ ପଡ଼ିଥାଏ ଏବଂ ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ବିବାହିତା ନାରୀ ସ୍ୱାମୀ ମନ ଜାଣି କାର୍ଯ୍ୟ କରିଥାଏ, ସେହି ନାରୀ ପ୍ରତି ଭଗବାନ ଶିବ ପାର୍ବତୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ ଏବଂ ସେହି ନାରୀ ସୁଲକ୍ଷଣୀ ହୋଇ ସାରା ଜୀବନ ବ୍ୟତୀତ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରେ, ସେହି ନାରୀ ସର୍ବଦା ସୁଲକ୍ଷଣୀ ହୋଇଥାଏ ଏବଂ ସେମାନଙ୍କ ସନ୍ତାନଙ୍କର ସର୍ବବିଧ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷର ଲାଭ ନିମନ୍ତେ ଚିନ୍ତା କରିଥାଏ ଏବଂ ସେମାନଙ୍କ ପ୍ରତି ଆସକ୍ତ ହୋଇଥାଏ, ପରପୁରୁଷ ସହିତ ଗୋପନ ପ୍ରୀତି କରିଥାଏ, ସେହି ନାରୀ ମୃତ୍ୟୁ ପରେ ପେଚାଶୁଣୀ ହୋଇ ଜନ୍ମ ଲାଭ କରିଥାଏ ଏବଂ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ହୋଇଥାଏ। ମନେ ରଖନ୍ତୁ, ଯେଉଁ ନାରୀ ସର୍ବଦା ସ୍ୱାମୀକୁ କଟୁ କଥା କହୁଥାଏ ଏବଂ ଅନ୍ୟ ପୁରୁଷକୁ ଦେଖିଲେ ଖୁସି ହେଉଥାଏ, ସେହି ପରିବାରରେ ସର୍ବଦା ଅଶାନ୍ତି ଲାଗି ରହିଥାଏ ଏବଂ ବୟସର ଶେଷ ସମୟରେ ସେହି ନାରୀ ଯନ୍ତ୍ରଣା ଭୋଗ କରିଥାଏ ଏବଂ ସେମାନଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ବିନା କାରଣରେ ସନ୍ତାନକୁ କିମ୍ବା ନିଜ ପତ୍ନୀଙ୍କୁ ହତାଦର କରିଥାଏ, କଥା କଥାରେ ମାରପିଟ କରିଥାଏ, ସେହି ପୁରୁଷ ଜନ୍ମ ଜନ୍ମାନ୍ତରରେ ନପୁଂସକ ହୋଇ ଜନ୍ମ ଲାଭ କରିଥାଏ। ଏବଂ ଯେଉଁ ପୁରୁଷ ନାରୀ ବା କନ୍ୟାଙ୍କୁ ଦେଖିଲେ ମଧୁର କଥା କହି ତା ପାଖେ ପାଖେ ରହିବାକୁ ବା ଆଳାପ କରିବାକୁ ଚାହିଁଥାଏ ଏବଂ ସେମାନଙ୍କର ନାନାବିଧ ଅନିଷ୍ଟ ଘଟାଇଥାଏ, ସେହି ପୁରୁଷ ମୃତ୍ୟୁ ପରେ ମାଇଚିଆ ହୋଇ ଜନ୍ମଲାଭ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ବିଧବାମାନେ ଆମିଷ ଭୋଜନ କରିଥାନ୍ତି, ତେବେ ସେମାନଙ୍କର ଧର୍ମନାଶ ହୋଇଥାଏ। ତାଙ୍କ ସ୍ୱାମୀ ପରଲୋକରେ ଦୁଃଖ କଷ୍ଟ ଭୋଗ କରିଥାନ୍ତି ଏବଂ ପୂର୍ବପୁରୁଷମାନେ ସେହି ବିଧବାଙ୍କୁ ଅଭିଶାପ ଦେଇଥାନ୍ତି, ଯାହାଫଳରେ ସେମାନଙ୍କ ସନ୍ତାନମାନଙ୍କର ସର୍ବଦା ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଜଣେ ବ୍ୟକ୍ତି ନିଜର କର୍ମଦୋଷରୁ ଦରିଦ୍ର ହୋଇଥାଏ, ବଂଶଦୋଷରୁ ଅଦାତା ହୋଇଥାଏ, ମାତୃଦୋଷରୁ ସେମାନଙ୍କ ଝିଅ ବିଟପୀ ହୋଇଥାଏ ଏବଂ ପିତୃଦୋଷରୁ ବ୍ୟକ୍ତି ମୂର୍ଖ ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜର ନୀତି ଓ ଆଦର୍ଶରୁ କେବେ ବି ପଛଘୁଞ୍ଚା ଦିଅଏ ନାହିଁ, କେବେ ବି କାହାର ଦୋଷ ଦେଖେ ନାହିଁ ଏବଂ ସମସ୍ତଙ୍କର ଭଲ ଗୁଣକୁ ପ୍ରଶଂସା କରିଥାଏ ଏବଂ ସମସ୍ତଙ୍କ ବିପଦ ବେଳେ ଠିଆ ହୋଇଥାଏ, ସେହି ବ୍ୟକ୍ତି ଅତି ଶୀଘ୍ର ଲୋକମାନଙ୍କର ପ୍ରିୟ ହୋଇଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଜଣେ ବ୍ରାହ୍ମଣ ହୋଇ ଶୂଦ୍ରର ପତ୍ନୀକୁ ଗୁପ୍ତ ପ୍ରେମ ବା ହରଣ କରିଥାଏ, ତେବେ ସେହି ବ୍ରାହ୍ମଣର ବ୍ରହ୍ମତ୍ୱ ନଷ୍ଟ ହୋଇଥାଏ ଏବଂ ସେମାନଙ୍କର କାୟା ଅପବିତ୍ର ହୋଇଥାଏ। ସେହିପରି ବନ୍ଧୁମାନେ, ଯଦି ଜଣେ ଶୂଦ୍ର ବ୍ୟକ୍ତି ବ୍ରାହ୍ମଣ କନ୍ୟା ବା ବ୍ରାହ୍ମଣ ନାରୀକୁ ଗୁପ୍ତ ପ୍ରେମ ବା ହରଣ କରିଥାଏ, ତେବେ ସେହି ଶୂଦ୍ର ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ ଏବଂ ମୃତ୍ୟୁ ପରେ ସେ ନର୍କ ଭୋଗ କରି ପଶୁ ଯୋନିରେ ଜନ୍ମ ଲାଭ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।